MTV Mamali present କଥା ଟିଏ with RJ Mamali। କାହାଣୀ ଆପଣମାନଙ୍କର।
ପୁରୀ ବଡ଼ଦାଣ୍ଡରେ ଗୋଟେ ଘର ଥିଲେ ସେଇଟା କେବେ ଆଉ ଛୋଟ ଘର ହେଇକି ରହେ ନାହିଁ। ବର୍ଷକ 12 ମାସ ସେଠି କୁଣିଆ ମୈତ୍ରଙ୍କ ଭିଡ଼। ଆଉ ରଥଯାତ୍ରା ସମୟରେ, ସେ ସମୟରେ ତ ଯେତେ କୁଣିଆ ମୈତ୍ର ସବୁ ଏକାଠି ତମ ଘରେ। ଆମରି ଘର ଦେଇ ତିନି ରଥ ଯାଆନ୍ତି। ଏତେ ପାଖରୁ ରଥ ଦେଖିବାର ସୁବର୍ଣ୍ଣ ସୁଯୋଗ କିଏ ବା କାହିଁ ହାତଛଡ଼ା କରିବ? ଏଥର ରଥଯାତ୍ରା ବେଳକୁ ଶ୍ୱେତାର 5 ମାସ ଚାଲିଛି। ଦେହ ଟିକେ ଭଲ ରହୁନି। କେମିତି କ'ଣ ସବୁ ସମ୍ଭାଳିବ ସେଇଟା କିଛି ଭାବି ପାରୁନଥାଏ। ରୋଷେଇ ସାରିକି ରୁମ୍କୁ ପଶିଲା ଶ୍ୱେତା। ଫୋନ୍ରେ ମାଆଙ୍କ ମିସ୍ କଲ୍। ମାଆଙ୍କୁ ଫୋନ୍ ଲଗାଇଲା ସେ। ମା ତାର ଦେହ କଥା ପଚାରିଲେ। ପରେ କହିଲେ, ଶୁଣ, ତୁ ଗୋଟେ କାମ କର, ଦେହ ଭଲ ଲାଗୁନି କହିକି ସେମିତି 2 ଦିନ ଖଟରେ ଶୋଇପଡ଼। କାମ କିଛି କରିବା ଦରକାର ନାହିଁ। ଏବେ ତମର ଏତେ ଲୋକ ବାକ ହେବେ, ତୁ କ'ଣ ଏତେ ସବୁ କାମ ପାରିବୁ? ହଁ, ଆଉ କୁଣିଆ ତ ଏକଥା କ'ଣ ସବୁ ବୁଝିବେ? କେହି ତ କିଛି ବୁଝିବେନି ନା। ଭଣ୍ଡାରୀ ଦେଖିଲେ ତ ନଖ କଅଁଳିବ ସମସ୍ତଙ୍କର। ସବୁ ସ୍ୱାର୍ଥପର। ତତେ ବି ତୋ ନିଜ ପାଇଁ ଆଉ ତୋ ପିଲା ପାଇଁ ସ୍ୱାର୍ଥପର ହେବାକୁ ପଡ଼ିବ। ମା ଆଉ କିଛି ସମୟ କଥା ହେଇ ଫୋନ୍ ରଖିଦେଲେ। ଶ୍ୱେତା ଦେଖିଲା ଖାଇବା ସମୟ ହେଲାଣି। ରୋଷେଇ ଘରକୁ ପଶିଲା ଖାଇବା ବାଢ଼ିବାକୁ। ହଠାତ୍ ଶାଶୁ ଆସିଲେ ରୋଷେଇ ଘରକୁ। ତାକୁ ଦେଖି କହିଲେ, ଆଲୋ ଆଲୋ, ଶୁଣିଲୁ, ଘରେ ଏବେ ଏତେ ଲୋକବାକ ହେବେ, ହଜାର ଲୋକଙ୍କ ହଜାର ଫରମାଇଶ। ମୁଁ ଭାବୁଛି ଏଥର ଲୋକ ଡକେଇଦେବି ସମସ୍ତଙ୍କ ରନ୍ଧାବଢ଼ା ପାଇଁ। ହେଲେ ବି ବନ୍ଧୁବାନ୍ଧବ କ'ଣ ଉଠେଇ ବସେଇ ଦେବେ? ଆଉ ଏଥିରେ ତୋର ଯେଉଁ ଅବସ୍ଥା, ସେଥିରେ ପୁଣି ଦୌଡ଼ି ଦୌଡ଼ି କାମ କରିବା ପିଲା ତୁ। ସେଇଥିପାଇଁ ମୁଁ ଆଉ ତୋ ଶ୍ୱଶୁର ଭାବୁଥିଲୁ 2 ସପ୍ତାହ ପାଇଁ ତମ ଘରକୁ ଯାଇ ବୁଲିକି ପଳେଇ ଆସେ ବୋଲି। ସେଇଠି ଟିକେ ଆରାମ ପାଇଯିବୁ। ଆମକୁ ବି ଆମ ଦେହ ପାଇଁ ଟିକେ ସ୍ୱାର୍ଥପର ହେବାକୁ ପଡ଼ିବ ନା। ରାଜା ସାଙ୍ଗେ କଥା ହେଇକି ତୁ କହିବୁ ମୋତେ, ହେଲା? ଏତିକି କହି ଶାଶୁ ରୋଷେଇ ଘରୁ ଚାଲିଗଲେ। ଶ୍ୱେତା ସେଇଠି ସେମିତି ଠିଆ ହୋଇଥିଲା ଆଉ ସ୍ୱାର୍ଥପର ଶବ୍ଦର ପ୍ରକୃତ ପରିଭାଷା ଖୋଜୁଥିଲା। ଜୀବନର କେତେ ରଙ୍ଗ।